ନକଲି କାଷ୍ଟ ସାର୍ଟିଫିକେଟ୍ ଦେଇ ଅଙ୍ଗନବାଡ଼ିରେ ଚାକିରି ଅଭିଯୋଗ। ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ଚାକିରି, ଆଉ ଚଞ୍ଚକତା କରି କାଷ୍ଟ ସାର୍ଟିଫିକେଟ୍ ହାତେଇଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଚାକିରି ମଧ୍ୟ କରିଛନ୍ତି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଜାମୁଡିହା ପଞ୍ଚାୟତାଧୀନ ମଲିଆଣୀରେ ଦେଖିବାକୁ ମିଳିଛି। ଜାମୁଡିହା ପଞ୍ଚାୟତ ନାୟକସାହି ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ପଦବୀ ଫାଙ୍କା ଥିଲା। ଏହା ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ମଧ୍ୟ ଥିଲା। ଏଥିପାଇଁ ଅନେକ ଆଶାୟୀ ପ୍ରାର୍ଥିନୀ ଆବେଦନ କରିଥିଲେ। ତନ୍ମଧ୍ୟରୁ ସେହି ଅଞ୍ଚଳରେ ଗୀତାଞ୍ଜଳି ବେହେରା, ଯିଏକି ଜଣେ ସାଧାରଣ ବର୍ଗର ପ୍ରାର୍ଥୀ, କିନ୍ତୁ ଚଞ୍ଚକତା କରି ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବା ଅଭିଯୋଗ ହୋଇଛି। ସେହି ଅଞ୍ଚଳର ଆଶାୟୀ ପ୍ରାର୍ଥୀ ନିୟତି ବେହେରା ଏହି ଅଭିଯୋଗ ଆଣିଛନ୍ତି। ଗୀତାଞ୍ଜଳି ଗତ 2021 ମାର୍ଚ୍ଚ 6ରେ ନୀଳଗିରି ତହସିଲ କାର୍ଯ୍ୟାଳୟରୁ ସୌରା ଜାତି କହି ଅନୁସୂଚିତ ଜନଜାତି ସାର୍ଟିଫିକେଟ୍ ନେଇଥିଲେ। ପରେ ସେହି ସାର୍ଟିଫିକେଟ୍କୁ ସମନ୍ୱିତ ଶିଶୁ ବିକାଶ ସେବା ଆଇସିଡିଏସ୍ କାର୍ଯ୍ୟାଳୟରେ ଦାଖଲ କରିଥିଲେ। କିନ୍ତୁ ସେ ଜଣେ ସାଧାରଣ ବର୍ଗର ହୋଇ କିପରି ଏହି ସାର୍ଟିଫିକେଟ୍ ହାତେଇଲେ, ସେ ନେଇ ଜିଲ୍ଲାପାଳ, ବିଡିଓ, ଆଇସିଡିଏସ୍ କାର୍ଯ୍ୟାଳୟ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି ନିୟତି ବେହେରା।
ନିୟତି ବେହେରା, ନାୟକ ସାହି, ମଲ୍ୟାଣୀ। ମୁଁ ମିନି ଅଙ୍ଗନବାଡ଼ି ପାଇଁ ବାହାରିଥିଲା ଆମର ତ ଆମେ ତିନି ଜଣ ପକାଇଥିଲୁ। ତିନି ଜଣ ପକାଇବା ଭିତରେ ଅନଲାଇନ୍ରେ ବାହାରିଥିଲା। ଅନଲାଇନ୍ ବାହାରିଥିଲା 22/8/2021ରେ ବାହାରିଥିଲା। ଆପ୍ଲାଏ କରିଥିଲି। କରିବା ଭିତରେ ତିନି ଜଣ ଆମେ ଅନଲାଇନ୍ରେ ପକାଇଥିଲୁ। ପକାଇବା ଭିତରେ ଜଣଙ୍କର ଭେରିଫିକେସନ୍ ଯେଉଁଦିନ ହେଇଥିଲା, ତିନି ଜଣ ଯାଇଥିଲୁ। ଯିବା ଭିତରେ ଜଣଙ୍କର କଟିଯାଇଥିଲା। ସେ ଜଣଙ୍କର କଟି, ଆମେ ଦୁଇ ଜଣ ଥିଲେ। ସିଏ ହେଲେ ଗୀତାଞ୍ଜଳି ବେହେରା, ନିୟତି ବେହେରା। ଆମେ ଦୁଇ ଜଣ ଥିଲୁ। ସେ ଭିତରେ ଯେଉଁଦିନ ସିଲେକ୍ସନ୍ କରିଲେ ତାଙ୍କୁ, ସେଦିନ କୌଣସି ମୋତେ ମାନେ ଖବର ଦେଇନଥିଲେ, ଡାକି ନଥିଲେନି। ତାଙ୍କୁ ଡାକିକି ସିଲେକ୍ସନ୍ କରିକି ମାନେ ଜଏନିଂ ଲେଟର୍ ବି ଦେଇ ଦେଇଥିଲେ। ତା ଭିତରେ ମୁଁ ପରେ ହିଁ ଜାଣିବାକୁ ପାଇଲି କି ସିଏ ଜେନେରାଲ୍। ଜାଣିଥିଲି, ବଟ୍ ମୁଁ ଏତେ ଯେ ଜାଣିନଥିଲି ସେ କ'ଣ ସାର୍ଟିଫିକେଟ୍ ଦେଇ ପାଇଛି। ପରେ ଜାଣିଲି କି ସେ ଜେନେରାଲ୍, ତାପରେ ସିଏ ST certificate ଦେଇଛି। ଦେବା ଭିତରେ ମୁଁ ସାଙ୍ଗେ ସାଙ୍ଗେ ସେ ତହସିଲ ସାର୍ଙ୍କୁ ଯାଇକି କହିଲି। ସବୁ ସାର୍ଙ୍କୁ ଯାଇ କହିବା ଭିତରେ ଯେ ମୁଁ ଆପ୍ଲିକେସନ୍ ଦେଲି। ଆପ୍ଲିକେସନ୍ ଦେବା ଭିତରେ ପାଇଲି କି ଯେ ସେ ହେଉଛି ସଅର, ସଅର ଭିତରେ ସେ ସଉରା କରିଛି। ସଉରା କରିକି ଫର୍ଜରୀ କରିକି ସାର୍ଟିଫିକେଟ୍ ଖୋଲିକି ସିଏ ପକେଇକି ପାଇଛି ଜିନିଷଟା। ତାପରେ ମୁଁ ଯାଇକି ବହୁତ ସାର୍ଙ୍କୁ କହିଲି, ସାର୍, ଏମିତି ପାଇଛି, ମୁଁ ପାଇପାରୁନି। ନା, ଆପଣ ହେଉଛୁ କ'ଣ କାଷ୍ଟ? ନା, ମୁଁ ST କାଷ୍ଟର, ମୁଁ ପାଇପାରୁନି। ନା, ହେଉଛୁ ଯଦି ପାଇପାରୁନାହାନ୍ତି, ଆପଣ ଲଢ଼ନ୍ତୁ, ସେ କେସ୍ ଦିଅନ୍ତୁ, ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ। ବହୁତ ଆଡ଼େ ପଠାଇବା ଭିତରେ ବର୍ଷେ ହେଇଗଲା, ପାଇପାରୁନି। ଆଜି ପର୍ଯ୍ୟନ୍ତ ନ୍ୟାୟ ବି ପାଇପାରୁନି। ତ ମୁଁ ଚାହୁଁଛି କି ନ୍ୟାୟ ପାଇବା ପାଇଁ। ତାଙ୍କ ଜମି ପଟ୍ଟାରେ ଅଛି ଯେଉଁ ସଅର, ଆଉ ସେଇଟା ଯେଉଁ ST ଜେନେରାଲରେ ଯାଉଛି, ଆଉ ସଉରାଟା ଯେଉଁଟା ସେଇଟା STରେ ଯାଉଛି। ମୁଁ ତହସିଲ ସାର୍ଙ୍କ ସହିତ ଦେଖା କରିକି ଏ ବିଷୟରେ କଥା ହେଇକି ସାର୍ ବି ନିଜେ ହିଁ କହିଥିଲେ।
ସଅର କାଷ୍ଟଟା କ'ଣ ଜେନେରାଲ ନା ST?
ସଅର କାଷ୍ଟର ଜେନେରାଲ।
ତାଙ୍କର ଅନ୍ୟମାନେ ସବୁ ଜେନେରାଲରେ ପାଇଛନ୍ତି?
ତାଙ୍କର ଆକ୍ଚୁଆଲି ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ। ମୁଁ ମୋ ସାଙ୍ଗକୁ ବି, ମୋର ଯିଏ ମୋ ସାଙ୍ଗ, ତାଙ୍କ ଭଉଣୀ ବି, ମୁଁ ତାଙ୍କୁ ପଚାରିଲି, ତୁମର କାଷ୍ଟ ସାର୍ଟିଫିକେଟ୍ ଅଛି? ତାଙ୍କୁ ଜାଣି ସାରିଲା ପରେ ମୁଁ ପଚାରିଲି, ତୁମର କାଷ୍ଟ ସାର୍ଟିଫିକେଟ୍ ଅଛି, ମୋତେ ଟିକେ ଦେବ ଦେଖିବା ପାଇଁ। ତ ସିଏ କହିଲେ କି ଆମର କାଷ୍ଟ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନି, କେହି ବି ପାଇନୁ। ବହୁତ ଛୁଆ ହିଁ ପାଠ ପଢ଼ିକି ବାହାରେ ଯାଇକି ଖଟୁଛନ୍ତି, ତ ମାନେ କିଛି ବି କରିପାରୁନାହାନ୍ତି, ପାଠ ପଢ଼ି ବେକାର ଖାଲି ବୁଲୁଛନ୍ତି। ତାଙ୍କର ଆକ୍ଚୁଆଲି କାଷ୍ଟ ସାର୍ଟିଫିକେଟ୍ ଟୋଟାଲି ହିଁ ନାହିଁ, ମାନେ ଜମା ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ। କଟିଗଲା କୋଉଠୁ, ମାନେ କଟିଯାଇଛି ଯେଉଁଠୁ, ଯେଉଁ ଦିନଠୁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ।
ଏହି ଘଟଣାରେ ନୀଳଗିରି ତହସିଲଦାରଙ୍କୁ ବାରମ୍ବାର ନିୟତି ବେହେରା ଅବଗତ କରାଇବା ସହିତ ଗଣମାଧ୍ୟମକୁ ଜଣାଇବା ପରେ ତହସିଲଦାର ଅଶେଷ କୁମାର ନାୟକ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ନିୟତିଙ୍କ ପାଖରେ ଚାକିରି ପାଇବା ପାଇଁ ସମସ୍ତ କାଗଜପତ୍ର ଠିକ୍ ଥିବା ବେଳେ ଗୀତାଞ୍ଜଳି କେମିତି ଚାକିରି ପାଇଲେ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମଲିଆଣୀ ଗ୍ରାମରେ ଅନେକ ସଅର ଜାତିର ଲୋକ ବସବାସ କରୁଥିବା ବେଳେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅନୁସୂଚିତ ଜନଜାତି ସାର୍ଟିଫିକେଟ୍ ମିଳିନାହିଁ।
ସୁରେନ୍ଦ୍ର ପଲ୍ଲୀ, କାଷ୍ଟ ସହର, ଜେନେରାଲ ଅଛି ନା ମିଳୁତନି, ଆଉ ଆମେ ଫେରୁଛେ ଯାଇକି ମିଳୁନି। କିନ୍ତୁ ଆମର ହାଉ ଦସ୍ତି ଥିବ ଅଫିସର ହାତରେ ଯେମିତି କରି ପାରୁଥିବେ।
ତେବେ ଦେଖିବାକୁ ବାକି ରହିଲା ସାର୍ଟିଫିକେଟ୍ ହେରଫେର ପଛରେ କାହାର ହାତ ଅଛି ଆଉ ନିୟତି ବେହେରାଙ୍କୁ ଚାକିରି ମିଳୁଛି କି ନାହିଁ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।